କାଳିଆ, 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 ମୋର ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିଦିଅ କାଳିଆ, କାଳିଆ।
ଆରେ, କହୁଛି ପରା।
କାଳିଆ।
ର।
କାଳିଆ, ଟିକେ କ'ଣ ପ୍ରୋବ୍ଲେମଟା ସଲ୍ଭ କର, ମୋବାଇଲ ରଖ ମ।
ଆ, କଣ କହୁନୁ?
ମୁଁ ଗୋଟେ ଝିଅକୁ ଭଲ ପାଇ ବସିଛି।
କଣଟା ବଡ଼ କାମ କରିଦେଲୁ? ଏ, କହୁନୁ ପଏଣ୍ଟଟା କହ।
ସେ ଝିଅଟା ଟିକେ ମୋଟି।
ହେଲେ?
ହେଲେ ମୁଁ ଗାଡ଼ିଟା ଗୋଟେ କିଣିଥାନ୍ତି, ମୁଁ ଜାଣିପାରିଲିନି କୋଉ ଗାଡ଼ି ଗୋଟେ କିଣିଲେ ଭଲ ହବ। ମୁଁ ଭାବିଲି କାଳିଆ ଭାଇ ଭଲ ଜାଣିଛନ୍ତି, ସେଥିପାଇଁ ପଚାରିତେ ଆସିଥିଲି।
ତୋ ଗାର୍ଲଫ୍ରେଣ୍ଡ ମୋଟି ତ? ଆଉ ଟେନସନ୍ କଣ ନଉଛୁ? ଆଉ ମୋଟି ମାନେ କେତେ କିଲୋ ଅଛି? 2 କିଲୋ, 2 କୁଇଣ୍ଟାଲ, 3 କୁଇଣ୍ଟାଲ?
ସେମିତି ହେବା ସେ ମୋଟି ଖାଲି ଟିକେ।
ଆଉ? ହେଲ୍ଦି ତ? ତମର ଗୋଟେ କାମ କର, ବୁଲେଟ୍ ନେଇ ଯା, 350 ସିସିର, 100 100ରେ ଖେଳ ବା।
ସେ ଠିକ୍ ହବ ତ?
ଗାଡ଼ି ଯାଉଥିବ ମାନେ ପବନରେ ଟ୍ରକ୍ ହେଲେ ବି ହଲିବନି ସେଇ ଜାଗାରେ, ୱାନ୍ ଟୁ।
ନା, ସତ କହୁଛ ତ?
ତୁ କଣ ମିଛ କହିବି? ମୁଣ୍ଡ ଫୁଣ୍ଡ ଖରାପ। ଛୋଟିଆ କଥା ଧରିକି ଯାଉଛୁ।
କାଳି ଭାଇ, କାଳି ଭାଇ, ମୋର ବି କିଛି ଅଛି।
ତୋର କଣ ହେଇଛି?
ଆରେ, ମୋର ଗର୍ଲଫ୍ରେଣ୍ଡଟା ବହୁତ ପତଳା।
ଆଉ ତୁ ତ ସଜନା ଛୁଇଁ ଭଳିଆ ହେଇଛୁ, ତତେ କଣ ପୁରା ସାଇଜିଆ ମିଳିବ?
ପୁରା ବହୁତ ପତଳା ତ।
ପତଳା ହେଲେ ମୁଁ କଣ ଘରୁ ନେଇ କଣ ରଖିବି ନା କଣ? ପଏଣ୍ଟଟା କହୁନୁ।
ଗାଡ଼ିଟି ମୁଁ ବି ଆଣିବି ତ, ମତେ କୋଉ ଗାଡ଼ି ସୁଟ୍ ହବ ସେଇଟା।
ତୁ ବି ଗାଡ଼ି ଆଣିବୁ? ଗୋଟେ କାମ କର, ସ୍କୁଟି ନେଇଯା ନା ଲୁନା ନେଇଯା, ବଢିଆ ତୋ ସ୍ତ୍ରୀ ପାଇଁ ବଢିଆ, ଏ ତୋ ଗାର୍ଲଫ୍ରେଣ୍ଡ ପାଇଁ ବଢିଆ ଥିବ, ବୁଝିପାରିଲୁ? ଆଉ ବାବା, ତମର କିଛି ପଏଣ୍ଟ ଅଛି? କହିଦିଅ, କାହିଁ ରହିଛ?
ମୋର କାଳେ ମୋର ଗୋଟେ ପଏଣ୍ଟ ଅଛି।
କଣ ତୋର ବି କଣ ପଏଣ୍ଟ? କଣଟା ବେ?
ମୋର କେହି ନାହାନ୍ତି।
ତୋର କେହି ନାହାନ୍ତି?
ନା।
କେହି ନାହାନ୍ତି?
କେହି।
ସତ କହୁଛୁ? ବିଦ୍ୟା ରାଣେ?
ବିଦ୍ୟାରାଣୀ।
ସାଇ ରାଣେ?
ସାଇରାଣୀ।
ଦେହ ଛୁଇଁ କହିଲୁ।
ଦେହ
ବେ, ଗୋଟେ ପୁଅ ବାବଣା ଛୁଆ, 36 ବର୍ଷ ହେଲାଣି, ବୋଦା ଗନ୍ଧଉଛି, ବାହା ହେଇପାରୁନି, ଝିଅ ମିଳିନି, ସତ କହ।
ସତ କହୁଛି କାଳେ।
ତା ଟେନସନ ହେବା ଦରକାର ନାହିଁ, ଶେଷ ନିଶ୍ୱାସ ନେଇଯା।
ହେଇ।